ଯିଏ ସନ୍ନ୍ୟାସ ଗ୍ରହଣ କରି ତାର ତୋଟା ନାହିଁ, ଗଛ ମୂଳ ନାହିଁ, ଗାଡ଼ିଆ କୂଳ ନାହିଁ, ସେ ବସିଥାଏ।
ତାହେଲେ ସାଧୁ କିଏ?
ସାଧୁ ଯିଏ ସାଦା ଖାଏ ସେ ସାଧୁ।
ତାହେଲେ ମୁନି କିଏ?
ମୁନି ଯାର ମୁନିଆ ମୁନିଆ ଜଟ ହେଇଥିବ, ସେ ମୁନିଆ ତାଳପତ୍ର ଧରିଥିବ, ସେ ମୁନି।
ନିର୍ଲଜ।
ମତେ ବୁଝିବାକୁ ପଡିବ।
ବସ୍।
100 100 100 ଟଙ୍କା ଅଛି।
ଶୁଣୁ, ମୁଁ କଣ କହୁଛି।
କହୁନାହାନ୍ତି।
ଆଜ୍ଞା, ସାଧୁ କିଏ, ବାବାଜୀ କିଏ, ଯୋଗୀ କିଏ, ମୁନି କିଏ?
ସେ ଅଲଗା ଅଲଗା ଡେଫିନେସନ।
ଅଲଗା।
ବାପ।
ବାବାଜୀ।
ବାବାଜୀ।
ବା।
ବା।
ବା ଅର୍ଥ କଣ?
ବା ଅର୍ଥ ବାୟୁ।
ବାୟୁ, ପବନ।
ପବନ।
ବାଜି ଅର୍ଥ?
ବାଜି।
ବାଜି ମାତ କରିବା, ଖେଳିବା।
ଖେଳିବା।
ଯିଏ ପବନ ସହିତ ଖେଳେ। ପବନ ସହିତ କିଏ ଖେଳେ?
ମୋ ପୁଅ। କିରେ, ମୋ ପୁଅ ଡେଲି ପା ବେଲୁନରେ ପୁରା ଖେଳୁ। ବାପା ବେଲୁନ, ବାପା ପକେଇଲେ ପକେଇଲା ପକେଇଦବ, ମୁଁ ଟିକେ ଖେଞ୍ଚି ମାରିଦେବି।
ଓ, ସେଇଟା ହଉଛି ବେଲୁନ।
ଆଉ ଇଏ ମୋ ପୁଅ ପରା। ଆଉ ତାହେଲେ
ଆରେ ମୂର୍ଖ, ନିଶ୍ୱାସକୁ ଛାଡ଼ିବା ରେଚକ। ନିଶ୍ୱାସଟା ହଉଛି ବାୟୁ, ପବନ। ଛାଡ଼ିବା ରେଚକ, ଆଣିବା ପୂରକ, ସ୍ଥାୟୀ କରିବା କୁମ୍ଭକ। ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା, ଏଇ ଯୋଉ ବାୟୁ ଦ୍ୱାରା ଯିଏ ଖେଳିପାରେ ବା ସାଧନାରେ ଯିଏ ଏମିତି ଖେଳିପାରେ, ପ୍ରାଣାୟାମ ଦ୍ୱାରା ଖେଳିପାରେ, ସିଏ ହଉଛି ବାବାଜୀ।
ବାବାଜୀ।
ତେଣୁ ବଡ କବି ବୈଷ୍ଣବ ପାଣି।
କିଏ? କଣ ଲେଖିଲେ?
ମାହାଙ୍ଗା କୋଷପଦା ଗ୍ରାମର ଆଜ୍ଞା ବିନୋଦ ବିହାରୀ ଠାକୁର ଅଛନ୍ତି।
ହଁ।
ସେ ବିନୋଦ ବିହାରୀ ଠାକୁରଙ୍କର ଅପାର କରୁଣାରୁ କଟକ ଜିଲ୍ଲାର ଗର୍ବ ଆଉ ଗୌରବ, ଗୀତିନାଟ୍ୟର ସ୍ରଷ୍ଟା
କଣ ଲେଖିଲେ?
ପବନ।